କଟକରେ 3 ବର୍ଷ ପୁଅକୁ ମାରି ମା ଆତ୍ମହତ୍ୟା କରିବା ଘଟଣାରେ ବନ୍ଧା ହେଲେ ସ୍ୱାମୀ ସନ୍ତୋଷ ଖୁଣ୍ଟିଆ। ଗତକାଲିଠାରୁ ତାଙ୍କୁ ଅଟକ ରଖି ପଚରାଉଚରା କରିଥିଲା ମଧୁପାଟଣା ଥାନା ପୋଲିସ। ଶିଳ୍ପୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଗିରଫ ହୋଇଛନ୍ତି ସନ୍ତୋଷ ଖୁଣ୍ଟିଆ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଗତକାଲି 3 ବର୍ଷର ଛୁଆକୁ ମାରି ନିଜେ ଆତ୍ମହତ୍ୟା କରିଥିଲେ ଶିଳ୍ପୀ ସନ୍ତୋଷ ଖୁଣ୍ଟିଆ। ସେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ଚର୍ଚ୍ଚା। ତଦନ୍ତ ଭିତରେ ମୃତ୍ୟୁ ରହସ୍ୟ ବଢ଼ାଇଥିଲା ଶିଳ୍ପୀଙ୍କ ଶେଷ ହ୍ୱାଟ୍ସଆପ୍ ଚାଟ୍। ନିଜ ବଡ଼ ଭଉଣୀ ସହ ହ୍ୱାଟ୍ସଆପ୍ରେ ଚାଟିଂ କରି ଦାମ୍ପତ୍ୟ ଜୀବନରେ ଝଡ଼, ମନର କୋହ, ମୃତ୍ୟୁର କାରଣ ଲେଖିଥିଲେ ଶିଳ୍ପୀ। ତାପରେ ଜୀବନ ହାରିଥିଲେ। ଚାଟିଂରେ ଶିଳ୍ପୀ ବଡ଼ ଭଉଣୀକୁ ଜଣାଇଥିଲେ ଯେ ସ୍ୱାମୀ ତାଙ୍କୁ ମିଛ କହି ମ୍ୟାରେଜ୍ କରିଛନ୍ତି, ତାଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ, ସବୁବେଳେ ମାଡ଼, ଗାଳି, ଝଗଡ଼ା ଓ ନିର୍ଯାତନା ସହିପାରୁନାହାନ୍ତି, ବ୍ଲାକମେଲ ସହ ମାନସିକ, ଶାରୀରିକ, ଆର୍ଥିକ ନିର୍ଯାତନା ସହିପାରୁନାହାନ୍ତି। ବାପା ମାଙ୍କର ଯତ୍ନ ନେବାକୁ ବଡ଼ ଭଉଣୀଙ୍କୁ ଲେଖିଥିଲେ ଶିଳ୍ପୀ। ତାପରେ ପୁଅକୁ ମାରି ନିଜେ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ତଦନ୍ତରେ ପୋଲିସ ଶିଳ୍ପୀଙ୍କ ହ୍ୱାଟ୍ସଆପ୍ ଚାଟିଂକୁ ମୃତ୍ୟୁକାଳୀନ ଜମାନବନ୍ଦୀ ଭାବରେ ନେବ କି? ନିର୍ଯାତନା ସହି ନପାରି ମୃତ୍ୟୁର ରାସ୍ତା ବାଛି ନେଲେ କି ଶିଳ୍ପୀ? ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପୋଲିସ ଖୋଳତାଡ଼ କରିଛି। ଘଟଣାସ୍ଥଳରୁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ସାଇଣ୍ଟିଫିକ୍ ଟିମ୍। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ये जो ମା ପୁଅ ମୃତ୍ୟୁ ଘଟଣାରେ ଗତକାଲିଠାରୁ ସ୍ୱାମୀଙ୍କୁ ପଚରାଉଚରା ଜାରି ରଖିଥିଲା ପୋଲିସ, ତାଙ୍କୁ ଅଟକ ରଖିଥିଲା, ତାପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହା ପୋଲିସ ହାତରେ ଲାଗିଥିଲା ସେ ହେଉଛି ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ବଡ଼ ଭଉଣୀଙ୍କ ସହିତ ଶେଷ ଥର ପାଇଁ ଶିଳ୍ପୀ ଚାଟ୍ କରିଥିଲେ ଏବଂ ତାଙ୍କ ଉପରେ ଯେଉଁ ନିର୍ଯାତନା ହେଉଥିଲା ସେ କଥାକୁ ସେ ବଖାଣିଥିଲେ। ତ କୁହାଯାଇପାରେ ସବୁ ଆଧାରରେ ତାଙ୍କର ସ୍ୱାମୀ ସନ୍ତୋଷ ଖୁଣ୍ଟିଆଙ୍କୁ ଆଜି ଗିରଫ କରିଛି ପୋଲିସ। ଜୟ।
ଦେଖନ୍ତୁ, ମୃତ ଶିଳ୍ପୀଙ୍କର ସ୍ୱାମୀ ସନ୍ତୋଷ ଖୁଣ୍ଟିଆ ତ ଗିରଫ ହୋଇଛନ୍ତି। କେଉଁ ଆଧାରରେ ଗିରଫ ହୋଇଛନ୍ତି ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟତା ପୁଲିସ ପକ୍ଷରୁ ଦିଆଯାଏ ନାହିଁ, କୌଣସି ପ୍ରକାର ସ୍ପଷ୍ଟୀକରଣ। ଆମେ ଆଶା ରଖୁଛୁ କଟକର ଡିସିପି ଏ ବାବଦରେ ସୂଚନା ଦେବେ, କେଉଁ ଆଧାରରେ ତାଙ୍କୁ ଗିରଫ କରାହେଇଛି, ତାଙ୍କ ବିରୁଦ୍ଧରେ କି କି ପ୍ରକାରର ଦଫା ଲଗେଇଛି ପୁଲିସ, ସେ ସମ୍ପର୍କରେ ମଧ୍ୟ ସୂଚନା ମିଳିବ। ଦେଖନ୍ତୁ, ତାଙ୍କର ସୋସିଆଲ ମିଡ଼ିଆ ଶେଷ ଚାଟ୍ରେ ତାଙ୍କ ଭଉଣୀଙ୍କ ସହିତ ସେ ଏକଥା ଲେଖିଥିଲେ, ସ୍ୱାମୀଙ୍କ ସମ୍ପର୍କରେ ଲେଖିଥିଲେ, ତାଙ୍କୁ ଫିଜିକାଲ ଆଣ୍ଡ ମେଣ୍ଟାଲ ଟର୍ଚର ସେ କରୁଛନ୍ତି, ଏକଥା ସେ ଲେଖିଥିଲେ। ଏପଟେ ଗତକାଲି ଦୁଇଟି ଏତଲା ହେଇଛି ମଧୁପାଟଣା ଥାନାରେ, ଯେଉଁ ଜାଗାରେ ଏବେ ଆମେ ଅଛୁ। ଏଇ ଘଟଣା ଘଟିବା ପରେ ଉଭୟ ପରିବାର ପକ୍ଷରୁ ଦୁଇ ଜଣ ଯାକ ସମୁଦି, ମାନେ ଶିଳ୍ପୀଙ୍କର ବାପା ଏବଂ ସନ୍ତୋଷଙ୍କର ବାପା, ଏ ଉଭୟ ଆସିକି ଗୋଟେ ଗୋଟେ ଅଭିଯୋଗ କରିଛନ୍ତି ପରସ୍ପର ବିରୁଦ୍ଧରେ। ସନ୍ତୋଷଙ୍କର ଯେ ପିତା ରହିଛନ୍ତି ସେ ତାଙ୍କ ନାତିକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଗୋଟେ ରିଟିନ୍ କମ୍ପ୍ଲେନ୍ କାଲି କରିଥିଲେ, ଗୋଟେ ଏତଲା ଦେଇଥିଲେ। ଏବଂ ଶିଳ୍ପୀଙ୍କର ଯିଏ ବାପା ରହିଛନ୍ତି ସେ ଶିଳ୍ପୀଙ୍କୁ ନିର୍ଯାତନା ଦିଆଯାଉଥିଲା, ସେ ବହୁତ ଦିନ ଧରି ଟର୍ଚର ସହି ସହି ଆସୁଥିଲେ, ଏ ସମ୍ପର୍କରେ ଗୋଟେ ଅଭିଯୋଗ କରାଯାଇଛି। ତେବେ ପୁଲିସ କାଲି ଘଟଣାସ୍ଥଳରେ ମଧ୍ୟ ତାର ଇନଭେଷ୍ଟିଗେସନକୁ ବହୁତ ବାଟ ଆଗେଇଥିଲା, ସେ ପାରିପାର୍ଶ୍ୱିକ ସ୍ଥିତିରୁ ଅନେକ ପ୍ରମାଣ ସଂଗ୍ରହ କରିଥିଲା, ମେଡ଼ିକାଲ ରିପୋର୍ଟକୁ ମଧ୍ୟ ପୋଲିସ ତର୍ଜମା କରିଥିଲା କେତେବେଳେ ଘଟଣା ଘଟିଛି। ସୋମବାର ରାତି 1:05ରେ I quit ବୋଲି ତାଙ୍କର ସେ ଷ୍ଟାଟସକୁ ଅପଡେଟ୍ କରିଥିଲେ ଫେସବୁକରେ, ତାପରେ ଏ ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। ରାତି 2ଟା ପରେ ଏ ଘଟଣା ଘଟିଛି, କାହିଁକିନା ତାଙ୍କ ବଡ଼ ଭଉଣୀ ବି ତାଙ୍କୁ ଫୋନ୍ କରିଥିଲେ, ତୁ କାହିଁକି ଏମିତି ଗୋଟେ ଷ୍ଟାଟସ୍ ଦେଇଛି ବୋଲି। ସେ କହିଥିଲେ ନାଇଁ, ମୁଁ ଭୁଲରେ ଦେଇଦେଇଛି। ତ 2ଟାରୁ ସକାଳ 5ଟା ଭିତରେ ଏ ପ୍ରକାର ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। ସେ ଯାହା ହଉ, ପୋଲିସ ଏବେ କେଉଁ ଆଧାରରେ ତାଙ୍କୁ ଗିରଫ କରିଛି ସେଟା ସ୍ପଷ୍ଟ ହେବ, କାହିଁକି ନା ଦେଖନ୍ତୁ,
ଜୟ, ଯୋଉ ଉଭୟ ପକ୍ଷର ପରିବାରକୁ ମଧ୍ୟ ପଚରାଉଚରା କରିଥିଲା ପୋଲିସ, ଉଭୟ ପକ୍ଷ ତରଫରୁ ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଥିଲା। ଇଏ ଉଭୟ ପକ୍ଷଙ୍କୁ ଯେତେବେଳେ ପଚରାଉଚରା କରାଯାଇଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି କି ପୋଲିସ ହାତରେ? ସେ ନେଇ ପୋଲିସ ତରଫରୁ କିଛି ସୂଚନା ଦିଆଯାଉଛି କି ଜୟ?
ଦେଖନ୍ତୁ, ଆମେ ଚେଷ୍ଟାରେ ଅଛୁ, ଖୁବ୍ ଶୀଘ୍ର ସେ ତଥ୍ୟ ଆମେ ହାସଲ କରିବୁ। ସେ ଛୁଆଟିକୁ ହତ୍ୟା କରିବା ପରେ ଶିଳ୍ପୀ ନିଜେ ଆତ୍ମହତ୍ୟା କରିଛନ୍ତି, ଏ କଥା ସତ ନା ଆଉ କିଛି ୟା ପଛର କାରଣ ରହିଛି? କେଉଁ ଆଧାରରେ ଆଜି ସନ୍ତୋଷକୁ ଗିରଫ କରାଗଲା? ଏଇ ଦୁଇଟି ଯାକ ଜୀବନ ପଛରେ ସନ୍ତୋଷଙ୍କର କୌଣସି ଲିଙ୍କ ନାହିଁ ତ? କୌଣସି ସୁରାଗ ପୁଲିସ ପାଇନି ତ? କୌଣସି ପ୍ରକାର ପ୍ରମାଣ ପୋଲିସ ହାତରେ ପଡ଼ିନି ତ? ନା କେବଳ ତାଙ୍କର ପରିବାର ବର୍ଗଙ୍କର ଅଭିଯୋଗକୁ ଆଧାର କରି, ଶିଳ୍ପୀଙ୍କର ସେ ଚାଟ୍କୁ ଆଧାର କରି ସନ୍ତୋଷକୁ ଗିରଫ କରାଯାଇଛି? ଏଇ କଥାଟା ସ୍ପଷ୍ଟ ହେବ ଯେତେବେଳେ କମିଶନରେଟ୍ ପୁଲିସ ପକ୍ଷରୁ କୌଣସି ପ୍ରକାରର ପ୍ରତିକ୍ରିୟା ମିଳିବ ଗଣମାଧ୍ୟମକୁ। ସେ ଚେଷ୍ଟାରେ ଆମେ ଏବେ ଅଛୁ।
କିନ୍ତୁ ଗତକାଲି ଇଏ କଟକ ସହର ପୁରା ଏ ଘଟଣାକୁ ନେଇ ପୁରା ଚର୍ଚ୍ଚାରେ ଥିଲା। ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିବ ବୋଲି ସହରର ଶ୍ରୀରାମନଗର ଭଳି ଅଞ୍ଚଳରୁ କେହି କେବେ ଆଶା କରିନଥିଲେ। ଯେଉଁ ପିଲାକୁ ସେ ବହୁତ ଭଲ ପାଉଥିଲେ, ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ, ବାହାଘର ଯେତେବେଳେ ତାଙ୍କର ଠିକ୍ ହେଇଥିଲା, ଦ୍ୱିତୀୟ ବିବାହ ଏଇଟା ତାଙ୍କର ଥିଲା, ସେ ଛୁଆଟିକୁ ଦେଖିକି ପ୍ରଥମେ ଆକର୍ଷିତ ହୋଇଥିଲେ ଶିଳ୍ପୀ ଏବଂ ଆଗେଇ ଆସିଥିଲେ ସନ୍ତୋଷଙ୍କର ହାତ ଧରିବା ପାଇଁ। ଏବଂ ତାପରେ ସେ ଏଭଳି ଗୋଟେ ପଦକ୍ଷେପ କେମିତି ନେଇପାରିଲେ, କେଉଁ ପ୍ରକାରର ଯେଉଁ ମନସ୍ତାତ୍ତ୍ୱିକ ସ୍ତରକୁ ସେ ଗଲେ, କେଉଁ ପ୍ରକାରର ତାଙ୍କର ମେଣ୍ଟାଲ ଷ୍ଟେଟ୍ ଅଫ୍ ମାଇଣ୍ଡ ଥିଲା ଏବଂ କେଉଁ ପରିସ୍ଥିତିରେ ସେ ଏ ପ୍ରକାରର ଗୋଟେ ଘଟଣାକୁ ଘଟାଇଲେ ନିର୍ମମ ବିଭତ୍ସ ଭାବରେ, ଯାହାକୁ ଆପଣ ସବୁଠୁ ଅଧିକ ଭଲ ପାଆନ୍ତି ଆପଣ ତାକୁ ହତ୍ୟା କରିବେ ଏବଂ ତାପରେ ନିଜେ ନିଜର ଜୀବନ ହାରିବେ, ଇଏ କିଛି କମ୍ କଥା ନୁହେଁ। ଭାବିଲା ବେଳକୁ ମଧ୍ୟ ଲୋମ ଟାଙ୍କୁରି ଉଠୁଛି। ଗତକାଲିର ଦୃଶ୍ୟ ଯାହା ଥିଲା, ସେ ଘର ଭିତରର କ୍ରାଇମ୍ ସିନ୍, ତାକୁ ମଧ୍ୟ ସହଜରେ ଧୈର୍ଯ୍ୟର ସହିତ ଦେଖି ହେବ ନାହିଁ। କମିଶନରେଟ୍ ପୁଲିସ ଯାହା ଯାହା ପ୍ରମାଣ ହାସଲ କରିଛି, ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ସେପଟେ ପୋଷ୍ଟମର୍ଟମ ଗତକାଲି ସରିଛି, ସେ ରିପୋର୍ଟ ମଧ୍ୟ ସାହାଯ୍ୟ କରିବ କଜ୍ ଅଫ୍ ଡେଥକୁ ଏଷ୍ଟାବ୍ଲିଶ କରିବାରେ। ତ ତା ସେ କାମରେ ମଧ୍ୟ ପୁଲିସ ଲାଗିଛି।
ବିଲକୁଲ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଆସିବ, କଜ୍ ଅଫ୍ ଡେଥ୍ ବା ମୃତ୍ୟୁର କାରଣ କ'ଣ, କେଉଁଭଳି ଭାବରେ ମୃତ୍ୟୁ ହୋଇଛି ତାହା ହୁଏତ ସାମ୍ନାକୁ ଆସିବ।
ତ ଏଇ
କାରଣ ଯେଉଁଭଳି ଢଙ୍ଗରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ତାହା କୋଉଠି ନା କୋଉଠି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଏବଂ ୟାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଇଏ ପ୍ରକୃତରେ ଆତ୍ମହତ୍ୟା, ପୁଅକୁ ହତ୍ୟା କରିବା ପରେ ମା ନିଜେ ଆତ୍ମହତ୍ୟା କରିଛି ନା ୟା ପଛରେ ଆଉ କ'ଣ କାରଣ ଅଛି, ଇଏ ଉତ୍ତର ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ଆଶା କରାଯାଇପାରେ। ତେବେ ସ୍ୱାମୀ ସନ୍ତୋଷ ଖୁଣ୍ଟିଆଙ୍କୁ ବର୍ତ୍ତମାନ ଗିରଫ କରିସାରିଛି ପୋଲିସ। କେଉଁ ଆଧାରରେ ତାଙ୍କୁ ଗିରଫ କରିଛି, କ'ଣ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି, ଇଏ ସବୁର ଖୁଲାସା ହୁଏତ ଖୁବ୍ ଶୀଘ୍ର ଡିସିପି କରିବେ, ଇଏ ମଧ୍ୟ ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।